ଏୟାରକ୍ରାଫ୍ଟ ଟେଲ୍ ନମ୍ବର VT-ANB 28। ଆଉ 28 ନମ୍ବର ରନୱେରୁ ଉଡ଼ାଣ ଭରେ ବୋଇଂ 787। ମଧ୍ୟାହ୍ନ 1:39ରେ ଉଡ଼ାଣ ଆରମ୍ଭ ହୁଏ। ଆଉ ଉଡ଼ାଣ ଭରିବା କ୍ଷଣି ହିଁ ଜାଣିପାରିଥିଲେ ପାଇଲଟ୍। ଆଉ ସେଇଥିପାଇଁ ତୁରନ୍ତ କଲ୍ କରିବା ଆରମ୍ଭ କରିଦେଇଥିଲେ। ମେଡେ କଲ୍ ବା ଜରୁରୀକାଳୀନ କଲ୍। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରିଥିଲେ ପାଇଲଟ୍। ଫ୍ଲାଇଟ୍କୁ ବଡ଼ ବିପଦ ଆଶଙ୍କା କରି ସହାୟତା ମାଗିଥିଲେ ପାଇଲଟ୍। କିନ୍ତୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପକ୍ଷରୁ ଏହାର ଜବାବ ପାଇଲଟଙ୍କ ପାଖରେ ପହଞ୍ଚି ପାରିନଥିଲା। ଆଉ ସେ 5 ମିନିଟ୍ ଭିତରେ ସବୁକିଛି ବୁଝିଯାଆନ୍ତି ପାଇଲଟ୍। ଭଗବାନଙ୍କୁ ହାତ ଯୋଡ଼ନ୍ତି, ହେଲେ ସବୁକିଛି ସରିଯାଏ। ବିମାନଟି 625 ଫୁଟ ଉପରେ ରହିଥିଲା। DGCA ଏ କଥା ସ୍ପଷ୍ଟ କରନ୍ତି। କ୍ୟାପ୍ଟେନ୍ ସୁମିତ ସବରୱାଲ ଚଳାଉଥିଲେ ପ୍ଲେନ୍। ଆଜି ଯାଏଁ 8200 ଘଣ୍ଟା ବିମାନ ଉଡ଼ାଣର ଅଭିଜ୍ଞତା ସୁମିତଙ୍କ ନାଁରେ ରହିଛି। ଆଉ ସେଇଥିପାଇଁ ଲମ୍ବା ସମୟ ବିମାନ ଚଳାଇବା ପାଇଁ ତାଙ୍କୁ ବାଛିଥିଲା ଏୟାର ଇଣ୍ଡିଆ। ପ୍ରଥମ ଅଫିସର ଥିଲେ କ୍ଲାଇଭ୍ କୁନ୍ଦର। ଇଏ ବି 1100 ଘଣ୍ଟା ବିମାନ ଉଡ଼ାଣ କରିବାର ଅଭିଜ୍ଞତା ପାଖରେ ରଖିଛନ୍ତି। କିନ୍ତୁ ଯେତେବେଳେ ମୃତ୍ୟୁ ଆସେ ଦର୍ଶକ ବନ୍ଧୁ, ଠିକ୍ ଏମିତି ଆସେ। ସବୁଆଡ଼ୁ ଚେଷ୍ଟା କରିଛନ୍ତି, 242 ଜଣ ଯାତ୍ରୀଙ୍କୁ ବଞ୍ଚାଇ ଦେବା ପାଇଁ ଭଗବାନଙ୍କୁ ବି ପ୍ରାର୍ଥନା କରିଛନ୍ତି। କିନ୍ତୁ ଯେବେ ମୃତ୍ୟୁ ନିର୍ଦ୍ଦିଷ୍ଟ, ସେବେ ବୋଧେ ସବୁ ଚେଷ୍ଟା ବିଫଳ ହୁଏ। ମେଡିକାଲ କଲେଜର କ୍ୟାଣ୍ଟିନରେ ଖସିପଡ଼େ ବିମାନ। ଯେତେବେଳେ ଡାକ୍ତରୀ ଓ ଛାତ୍ରଛାତ୍ରୀ ଭୋଜନ କରନ୍ତି, ଆଉ ସେମାନେ ବି ଜାଣିପାରିନଥିଲେ ତାଙ୍କ ସହ କ'ଣ ଘଟୁଛି। ପ୍ରଚଣ୍ଡ ଶବ୍ଦ ଶୁଣି କିଛି ଜୀବନ ବିକଳରେ ଧାଉଁଥିବା ବେଳେ ଆଉ କିଛି ପ୍ଲେନ୍ ତଳେ ଚାପି ହୋଇ ରହିଯାଆନ୍ତି। ଏବେ ସୁଦ୍ଧା 5 ଜଣ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ସମସ୍ତ ଯାତ୍ରୀ ସେଇଠି ହିଁ ପାଉଁଶ ହୋଇଯାଇଥିବା ସ୍ପଷ୍ଟ।